ଦୁଷ୍କର୍ମ ଅଭିଯୁକ୍ତ ନିଜେ ଆସି ଧରା ଦେଇଛି, ନିଜେ ଧରା ଦେଇଛି। ତା ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଥିଲା, ସେ 5 ମାସ ଧରି ଫେରାର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ ସମୟରେ ପୋଲିସ ନିକଟରେ ଆସି ଧରା ଦେଇଛି। ଏ ଖବର ଆସି ବର୍ତ୍ତମାନ ସମୟରେ ପହଞ୍ଚିଛି। ଭିଜୁଆଲ ଆପଣ ଦେଖିପାରୁଥିବେ, ପୋଲିସ ଧରି ପାରିଲାନି, ନିଜେ ଧରା ଦେଇଛି ଦୁଷ୍କର୍ମ ଅଭିଯୁକ୍ତ। ଗତ ଜୁନ୍ ମାସରେ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା।
ଉଠିକି ବୋଧେ ପଳେଇଆଇଲ ଘରୁ।
ସେବେଠାରୁ ପ୍ରାୟ 5 ମାସ ହେଲା ଫେରାର ଥିଲା ଅଭିଯୁକ୍ତ ପ୍ରେମିକ ସୁବାସ ନାୟକ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଅଭିଯୁକ୍ତ ପ୍ରେମିକ ସୁବାସ ନାୟକ ନିଜେ କୋର୍ଟରେ ଆତ୍ମସମର୍ପଣ କରିବା ପରେ ପୋଲିସ ରିମାଣ୍ଡରେ ଆଣି ମେଡିକାଲ ଯାଞ୍ଚ କରିଛି।
ଉଠିକି ବୋଧେ ପଳେଇ ଆଇଲ ଘରୁ।
ତାପରେ ଅଭିଯୁକ୍ତକୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଥିବା ନେଇ ସୂଚନା ରହିଛି। ତ ପୋଲିସ ଧରି ପାରିଲାନି, ଶେଷରେ ନିଜେ ଧରାଦେଲା ଦୁଷ୍କର୍ମ ଅଭିଯୁକ୍ତ।
ଉଠିକି ବୋଧେ ପଳେଇ ଆଇଲ ଘରୁ।
ଏମିତି କ'ଣ ଚାପ ପଡ଼ିଲା ଯେ ସେ ନିଜେ ଆସି ଧରା ଦେଲେ ପୋଲିସ ହାତରେ? ତ ଏ ଘଟଣା ଗତ ଜୁନ୍ ମାସର, ଯେତେବେଳେ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବାବଦରେ ଅଧିକ ସୂଚନା ନେବା ଆମ ପ୍ରତିନିଧି ସୌଭାଗ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି।
ଉଠିକି ବୋଧେ ପଳେଇ ଆଇଲ ଘରୁ।
ସୌଭାଗ୍ୟ, ଇଏ ଘଟଣା ବେଶ ଚକିତ କରୁଛି ଯେ ଯିଏ ଅଭିଯୁକ୍ତ ସେ ନିଜେ ଆସି ପୋଲିସରେ ଧରା ଦଉଛି। କ'ଣ ପୁରା ଘଟଣା?
ଦେଖନ୍ତୁ, ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ପୋଲିସ ନିଜ ହେଫାଜତକୁ ଆଣିଛି, ଯେଉଁ ସମୟରେ କି ସେ ଆସିକି ଆତ୍ମସମର୍ପଣ କରିଛନ୍ତି। ତେବେ ଏଇ ଯୋଉ ଅଭିଯୁକ୍ତ ଯିଏ ରହୁଛନ୍ତି, ସେ ହେଉଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳର। ତାଙ୍କ ନାଁରେ ଗୋଟେ ସାଂଘାତିକ ଅଭିଯୋଗ ଆସିଥିଲା। ଜଣେ IT ସେକ୍ଟରର ଜଣେ ଯୁବତୀ, ଯିଏକି କାମ କରୁଥିଲେ IT ସେକ୍ଟରରେ, ଏ ଯୁବକ ଜଣକ ଯିଏ ହେଉଛି ସୁବାସ, ସିଏ ମଧ୍ୟ କାମ କରୁଥିଲା IT ସେକ୍ଟରରେ। ଏମାନଙ୍କ ଭିତରେ ଗୋଟେ ରିଲେସନ ଡେଭଲପ ହେଇଥିଲା, ଯାହାକୁ ନେଇକି କି ତାର ସେ ଭରପୁର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଥିଲା। ଲଭ୍, ସେକ୍ସ, ଧୋକା ଭଳି କାହାଣୀ ସାମ୍ନାକୁ ଆସିଥିଲା। ଯଦି ଦେଖିବା, ଗତ ଜୁନ ମାସରେ ଏ ଯୋଉ ରହିଛନ୍ତି ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହେଇଥିଲେ। କାହିଁକି ନା ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଖାଇ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା, ଯାହାକୁ ନେଇକି ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। କିନ୍ତୁ ପୋଲିସ ତାକୁ ଧରିବାରେ ବିଫଳ ହେଇଥିଲା, ପୋଲିସ ଧରିପାରି ନଥିଲା, ଯାହା ଫଳରେ କି ପାଖାପାଖି 5 ମାସ ପରେ ଅଭିଯୁକ୍ତ ଜଣକ ନିଜେ ଆସିକି ଆତ୍ମସମର୍ପଣ କଲା ବା ନିଜ ଆଡୁ ଆସିକି ଧରାଦେଲା। ତ ତାକୁ ଗୋଟେ ଦିନ ରିମାଣ୍ଡରେ ବଡ଼ଗଡ଼ ପୋଲିସ ଆଣିଥିଲେ। ଗୋଟେ ଦିନ ରିମାଣ୍ଡ ଅବଧି ଭିତରେ ତାଙ୍କର ମେଡିକାଲ ଯାଞ୍ଚ କରାଗଲା ଏବଂ ତାପରେ ତାଙ୍କୁ ପୁଣି କୋର୍ଟରେ ନେଇକି ଛଡ଼ାଗଲା ବା କୋର୍ଟ ଚାଲାଣ କରାଗଲା। ତା ପରବର୍ତ୍ତୀ ସମୟରେ ଏବେ ସେ ଝାରପଡ଼ା ଜେଲରେ ଅଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଅଭିଯୁକ୍ତ ଜଣକ ଏଭଳି କାଣ୍ଡ କାହିଁକି ଘଟାଇଥିଲା ଏବଂ କୁହାଯାଉଛି ଅଭିଯୁକ୍ତ ତା ଫୋନରେ ସେମିତି କିଛି ଭିଡିଓ ମଧ୍ୟ ରଖିଥାଇପାରେ, ସେଥିପାଇଁ ତାର ଫୋନକୁ ମଧ୍ୟ ସିଜ୍ କରାଯାଇଛି। ଅଭିଯୁକ୍ତ ଜଣକ ସେଭଳି କିଛି ଫଟୋ, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବା ଭିଡିଓ ସୁଟ୍ କରିଥିଲା କି, ସେ ଦିଗରୁ ମଧ୍ୟ ଏବେ ଖୋଲତାଡ଼ କରାଯାଉଛି। ଅନ୍ୟପଟେ ଯିଏ ରହିଛନ୍ତି ଯୁବତୀ, ତାଙ୍କର ଗୋଟେ ସଙ୍ଗୀନ ଅଭିଯୋଗ ଯେ ଏଇ ଯୋଉ ଲୋକଟି ରହିଛି, ଅଭିଯୁକ୍ତ ଜଣକ ରହିଛନ୍ତି, ଏ ଜଣେ ହାବିଚୁଆଲ ଅଫେଣ୍ଡର, ବାରମ୍ବାର ଏଭଳି କିଛି ଘଟଣା ଘଟାନ୍ତି। ତ ସେ ନେଇକି ତାଙ୍କର ଅପରାଧିକ ପୃଷ୍ଠଭୂମି କ'ଣ ଅଛି, ସେ ଦିଗରେ ମଧ୍ୟ ଏବେ ଛାନଭିନ କରିବାର ଆବଶ୍ୟକତା ରହିଛି। ଆବଶ୍ୟକ ସ୍ଥଳେ ଅଭିଯୁକ୍ତକୁ ଅଧିକ ଦିନ ରିମାଣ୍ଡ, ପୋଲିସ ରିମାଣ୍ଡ ଆଣିବା ପାଇଁ କି ଆବେଦନ କରାଯାଇପାରେ। କିନ୍ତୁ ଭୁବନେଶ୍ୱରରେ ଯୋଉ ଘଟଣାଟି ଘଟିଲା, ଗୋଟେ ସମ୍ବେଦନଶୀଳ ଘଟଣା, ଯାହାକୁ ନେଇକି ମାମଲା ରୁଜୁ ହେଲା, କିନ୍ତୁ 5 ମାସ ଧରିକି ଅଭିଯୁକ୍ତ ଜଣକ କୁଆଡ଼େ ଫେରାର ହେଇଗଲା, ତାକୁ ପୋଲିସ କେମିତି ଧରି ପାରିଲାନି, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠିଲା। ଯାହାକି ଗତକାଲି ସେ ଆସିକି ନିଜ ଆଡୁ କୋର୍ଟରେ ଆତ୍ମସମର୍ପଣ କଲା ଏବଂ ତାପରେ ପୋଲିସ ତାକୁ ଧରିବାରେ ସଫଳ ହେଲା। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯୁବତୀ ଜଣକଙ୍କର ଯୋଉ ଏଇ ଯୋଉ ମ୍ୟାଟର ରହିଛି, ଏଇ ଯୋଉ ଘଟଣା ରହିଛି, ଗୋଟେ ସମ୍ବେଦନଶୀଳ ଘଟଣା, ୟାକୁ କେମିତି ସ୍ପିଡ ଅପ୍ କରାଯାଇପାରିବ ଏବଂ ଏଇ ଯୋଉ ଘଟଣା କ୍ରମ ଘଟାଇଥିବା ଅଭିଯୁକ୍ତ ଜଣକ ଯେ ଏମିତି କେତେ ଜଣଙ୍କ ସହିତ ଏଭଳି କରିଛି, ମୋବାଇଲରେ କିଛି ସେଭଳି ସୁଟ୍ କରିଥିଲା କି, ତାକୁ ନେଇକି ଏବେ ଖୋଲତାଡ଼ ଆରମ୍ଭ କରାଯାଇଛି।
ନିହାତି ସୌଭାଗ୍ୟ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଇଏ ବର୍ତ୍ତମାନ ସମୟରେ ଚକିତ କରିଛି ଯେ ସବୁଠାରୁ ବଡ଼ ପ୍ରଶ୍ନ ରହିଛି, 5 ମାସ ଧରି ସେ କେଉଁଠାରେ ଥିଲେ, ପୋଲିସ ତାଙ୍କର କେମିତି ଟେର ପାଇଲାନି? ବହୁତ ବହୁତ ଧନ୍ୟବାଦ। ସୌଭାଗ୍ୟ ପରିଡ଼ା ଥିଲା ଆମ ପ୍ରତିନିଧି, ବାବଦରେ ତମାମ ସୂଚନା ଦେଉଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖିପାରୁଛନ୍ତି ଯେ କେମିତି ପୋଲିସ ଟେର ପାଇଲାନି ଅଭିଯୁକ୍ତର, କିନ୍ତୁ ଅଭିଯୁକ୍ତ 5 ମାସ ପରେ ହଠାତ୍ ଆସି ପ୍ରକଟ ହୋଇଛନ୍ତି ଏବଂ ନିଜେ ନିଜ ଦୋଷ ସ୍ୱୀକାର ହୁଏତ କରିଛନ୍ତି ଏବଂ ପୋଲିସ ନିକଟରେ ଆତ୍ମସମର୍ପଣ ବା କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ଏବଂ ପୋଲିସ ତାଙ୍କୁ ରିମାଣ୍ଡରେ ନେଇଥିବା ନେଇକି ଖବର ଆସୁଛି।
ଉଠିକି ବୋଧେ ପଳେଇ ଆଇଲ ଘରୁ।